ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସକାଳ ଜଳଖିଆରେ ଚୁଡ଼ା ମିକ୍ସଚର୍ ତିଆରି କରିବା। ଦେଖନ୍ତୁ, ବହୁତ ସହଜ। ତେଲରେ ଟିକେ ଶୁଖିଲା ଲଙ୍କା ଦୁଇ ଚାରିଟା ଆଉ ବାଦାମ ପକାଇ ତାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ଜିରା ପକାଇବା ତା ଦେହରେ, କାହିଁକିନା ଜିରା ଫାଷ୍ଟରୁ ପକାଇଲେ ଜିରାଟା ପୋଡ଼ିଯିବ, ବାଦାମ ଭାଜି ହେବନି। ବାଦାମ ଭଲକିନା ଭାଜି ହେବା ଦରକାର। ଆପଣ ଚାହିଁଲେ ବି ଆଗରୁ ଭାଜିକି ବାଦାମଟାକୁ ରଖିପାରିବେ। ତାପରେ ଫ୍ରେଶ୍ ପକାଇବା, ଭେସୁଙ୍ଗା ପତ୍ର କିଛି ପକାଇବା। ସେ ଟିକେ ମଡ଼ମଡ଼ିଆ ହେବା ପର୍ଯ୍ୟନ୍ତ ଆମେ ଭଲକିନା ଭାଜି ନେବା। ଦେଖନ୍ତୁ, ଚୁଡ଼ାକୁ ଆଗରୁ ତେଲରେ ଟିକେ ଭାଜିକି ରଖିଥିବା। ତାପରେ ଚୁଡ଼ାକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ତା ଦେହରେ ଟିକେ ଲୁଣ ବି ପକାଇଦେବା। ଦେଖନ୍ତୁ, ବହୁତ ତା ସାଙ୍ଗରେ କିଛି ସ୍ନାକ୍ସ ବି ମିଶାଇଦେବା। ହେଇଗଲା ଆମର କୁଡ଼ମୁଡ଼ିଆ ଚୁଡ଼ା ମିକ୍ସଚର୍। ଘରେ ତିଆରି କରିକି ଆପଣ ଖାଇପାରିବେ। କେମିତି ଲାଗିଲା ମୋ ଭିଡ଼ିଓ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ କରିବେ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।